ଆରେ ଅପାରଗ ମୁଖ୍ୟମନ୍ତ୍ରୀ ମୁର୍ଦାବାଦ, ଅପାରଗ ମୁଖ୍ୟମନ୍ତ୍ରୀ ମୁର୍ଦାବାଦ, ଚଳନ୍ତି ପ୍ରତିମା ପାଣ୍ଡିଆନ ସାହେବ ମୁର୍ଦାବାଦ, ଚଳନ୍ତି ପ୍ରତିମା ପାଣ୍ଡିଆନ ସାହେବ ମୁର୍ଦାବାଦ,
ନବନିର୍ମାଣ ସ୍ୱରାଜ ସରକାର ଜିନ୍ଦାବାଦ।
ପ୍ରାୟଶ୍ଚିତ ସତ୍ୟାଗ୍ରହ ଇଏ ଗୋଟେ ନୂଆ କଥା ଆପଣମାନେ ଦେଖୁଛନ୍ତି। ସାରା ଓଡ଼ିଶାରେ ବୋଧେ ମୁଁ ଭାବୁଛି ସରକାର ଗଠନ ହେବା ପରଠାରୁ ଏଭଳି ଗୋଟେ ସତ୍ୟାଗ୍ରହ ଆମେମାନେ ଦେଖିନଥିଲୁ। ତେବେ 25 ବର୍ଷ ଭିତରେ ସରକାରଙ୍କର ଯେଉଁ ସ୍ୱେଚ୍ଛାଚାରିତା, ଯେଉଁ ଦୁର୍ନୀତି, ଯେଉଁ ପ୍ରିୟାପ୍ରୀତି, ଯେଉଁ ଦଳୀୟ ଭାବ ଏବଂ ସମସ୍ତଙ୍କୁ କିଣି ନେବାର ଯେଉଁ କୁତ୍ସିତ ପ୍ରଚେଷ୍ଟା, ତା ବିରୁଦ୍ଧରେ ଆଜି ଚାଷୀ ତାର ସ୍ୱର ଉତ୍ତୋଳନ କରୁଛି। କାହିଁକିନା ଚାଷୀ ପଇସାରେ ସରକାର ଚାଲିଛି, ଚାଷୀ ଚାଉଳରେ ଭୋଟ କିଣା ହେଉଛି, କିନ୍ତୁ ଚାଷୀକି ପ୍ରତ୍ୟେକ ଦିନ ପ୍ରତି ମୁହୂର୍ତ୍ତରେ ଏ ସରକାର ମାରି ଚାଲିଛି। ଗୋଟେ କଥା ଆମେମାନେ ବୁଝିପାରୁନୁ ଯେ ଦାରୁ ବ୍ରହ୍ମ ହେଉଛନ୍ତି ସ୍ୱୟଂ ଜଗନ୍ନାଥ, ତାଙ୍କର ଚଳନ୍ତି ପ୍ରତିମା ସବୁଆଡ଼େ ଯାଆନ୍ତି ଚଉଦଳରେ। ଆମେ ଗୋଟେ ନୂଆ କଥା ଦେଖୁଛୁ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି, କିନ୍ତୁ ତାଙ୍କର ଚଳନ୍ତି ପ୍ରତିମା ଓଡ଼ିଶାର କୋଣ ଅନୁକୋଣ ବୁଲୁଛନ୍ତି, ଯାହାକୁ ଏଇ ଯେଉଁ ନେତା ରହିଲେ, ଯେଉଁ ମନ୍ତ୍ରୀ ରହିଲେ, ଯେଉଁ ଦଳୀୟ କର୍ମୀ ରହିଲେ, ଏମାନେ ହୁଳହୁଳି ତାଳି ମାରିକିରି ବାଜା ବଜେଇ ଫୁଲମାଳ ଦେଉଛନ୍ତି ସେ ସଚିବଙ୍କୁ। କିଏ ସେ ସଚିବ? ହେଉଛନ୍ତି ସାଧାରଣ ଜଣେ ସରକାରୀ କର୍ମଚାରୀ। ଆଜି ପର୍ଯ୍ୟନ୍ତ ଓଡ଼ିଶା ଇତିହାସରେ ବ୍ୟୁରୋକ୍ରାଟ ମାନେ ଏଭଳି ଭାବରେ ରାଜନୈତିକ ପ୍ରଚାର କରିବା ଆମେମାନେ ପ୍ରଥମ ଥର ଦେଖୁଛୁ। ତେଣୁ ନବୀନ ବାବୁ, ଆପଣ ବହୁତ ଠକିଲେଣି ଓଡ଼ିଶାବାସୀଙ୍କି, ବହୁତ କରଜରେ ବୁଡ଼େଇଲେଣି ଓଡ଼ିଶାବାସୀଙ୍କି, ବହୁତ ଖଣି ଖଦାନ ଖାଇଲେଣି ଓଡ଼ିଶାବାସୀଙ୍କର। ଆଜି ସମୟ ଆସିଛି, ଚାଷୀ ହାତକୁ ଆପଣ ଟେକି ଦିଅନ୍ତୁ, ଚାଷୀ ଶାସନ କରିବ। ଚାଷୀ ଜାଣିଛି କିଭଳି ଭାବରେ ଗୋଟେ ଦୁଃଖୀ ବଞ୍ଚିପାରେ। ଆପଣ ବ୍ୟୁରୋକ୍ରାଟ ଶାସନ ଛାଡ଼ନ୍ତୁ, ପାଣ୍ଡିଆନକୁ ବିଦାୟ କରନ୍ତୁ, ଓଡ଼ିଶାର ଲୋକଙ୍କୁ ଶାସନ ଦିଅନ୍ତୁ। ପାଣ୍ଡିଆନ ସାହେବ ଆମ ଓଡ଼ିଶାର ନୁହନ୍ତି। ଆଜି ଗଜପତି ମହାରାଜା ଯେତେବେଳେ କାଞ୍ଚି ଅଭିଯାନ କରିଥିଲେ, ଆଜି ଆମମାନଙ୍କୁ ଅନୁଭବ ହେଉଛି ଯେ ଆଜି ପାଣ୍ଡିଆନ ସାହେବ ସେ କାଞ୍ଚି ଅଭିଯାନର ବଦଲା ନେଉଛନ୍ତି, ଆମ ଧର୍ମକୁ ଲୁଟୁଛନ୍ତି, ରତ୍ନଭଣ୍ଡାର ଲୁଟୁଛନ୍ତି, ସମ୍ପତ୍ତି ବାଡ଼ି ଲୁଟୁଛନ୍ତି, ଆମକୁ ଅତ୍ୟାଚାର କରୁଛନ୍ତି। ମୁଖ୍ୟମନ୍ତ୍ରୀ ମହୋଦୟ, ଇଏ ଆପଣଙ୍କୁ ଶେଷ ଚେତାବନୀ ଦେଉଛି ରାଜ୍ୟ ସରକାର, ପ୍ରତ୍ୟେକ ଓଡ଼ିଶାବାସୀ। ଆଗାମୀ ଦିନରେ এই ଆନ୍ଦୋଳନ 2-4 ଜଣ ଆଜି ଠିଆ ହେଇଛନ୍ତି। ଆଜି ରାଜଧାନୀରେ ଆପଣଙ୍କର ଚାଲିଛି ସତ୍ୟାଗ୍ରହ। ଆଗାମୀ ଦିନରେ ହଜାର ହଜାର ଲୋକ ଜିଲ୍ଲାପାଳଙ୍କ ଗେଟ୍ ପାଖରେ ରୁଣ୍ଡ ହେବେ ଏବଂ ଆନ୍ଦୋଳନ ତୀବ୍ରତର ହେବ। ହୁସିଆର ହେଇଯାଅ ମୁଖ୍ୟମନ୍ତ୍ରୀ, ତମ ବିରୁଦ୍ଧରେ ସ୍ୱର ତେଜିଆନ ହେଉଛି। ଜୟ ଜଗନ୍ନାଥ।
ଆପଣମାନେ ସମସ୍ତେ ଜାଣିଥିବେ, ଦୀର୍ଘ ବର୍ଷ ଧରି ନବୀନ ସରକାର କୃଷି କୃଷକଙ୍କ କଥା କହୁଥିଲା ବେଳେ କେବଳ ଖାଲି ଗୋଟେ ଏଇ ଯେଉଁ ଲଲିପପ୍ ଦେଇକରି କେବଳ ଖାଲି ମିଥ୍ୟା ପ୍ରତିଶ୍ରୁତି ଦେଇ ଲୋକଙ୍କୁ ମାନେ ପ୍ରତାରଣା କରୁଛନ୍ତି, ନହେଲେ ବାସ୍ତବ କ୍ଷେତ୍ରରେ କିଛି ନାହିଁ। ଚାଷୀ ଯେତେବେଳେ ଏକଜୁଟ ହେଇକରି ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ଗୁହାରି ଜଣେଇବାକୁ ଆସୁଛନ୍ତି, ସେଟା ଚାଷୀଙ୍କୁ ରାଜଧାନୀ ଭିତରେ ଭର୍ତ୍ତି କରିଦିଆଯାଉନି। ତେଣୁ ଗଣତନ୍ତ୍ର ବୋଲି ଆମେ ଅନୁଭବ କରୁଛୁ, ଗଣତନ୍ତ୍ର ବୋଲି କିଛି ନାହିଁ। ମାନେ ଯେ ଚାକର ଆମ ଟ୍ୟାକ୍ସ ପଇସାରେ ଯେଉଁମାନେ ଦରମା ନେଲେ ତାଙ୍କ ହାଣ୍ଡିରେ ଚାଉଳ ପଡ଼ିବ, ତାଙ୍କ ପିଲାଙ୍କ ପାଇଁ ଔଷଧ କିଣିବେ, ସିଏ ଯଦି ମାଲିକ ହେବେ, ମାଲିକ ଯଦି ଚାକର ହେବ। ବର୍ତ୍ତମାନ ସାରା ଓଡ଼ିଶାରେ MLA ମନ୍ତ୍ରୀମାନେ ଗୋଟେ ଯେ ଦରମାଖିଆ ଗୋଟେ ସରକାରୀ କର୍ମଚାରୀ ପାଦ ଧୂଳି ନେଉଛନ୍ତି, ତା ପାଇଁ ଷ୍ଟେଜ୍ ବାଉଛନ୍ତି। ତେଣୁ ତାଠୁ ଭଳି ଆଉ ନିନ୍ଦନୀୟ ଆଉ ଘୃଣା ଜିନିଷ କ'ଣ ଥାଇପାରେ? ତେଣୁ ଏଇ ଆଜି ନବନିର୍ମାଣ କୃଷକ ସଂଗଠନ ଯଦିଓ ଭୋଟ ରାଜନୀତିରେ ବିଶ୍ୱାସ କରୁନଥିଲା, କିନ୍ତୁ ଯେତେବେଳେ 4-5 ଥର ଲକ୍ଷାଧିକ ଚାଷୀ ଭୁବନେଶ୍ୱରରେ ଏକଜୁଟ ହେବାକୁ ଯାଉଛନ୍ତି, ସେତେବେଳେ ତାଙ୍କୁ ପୋଲିସ ଲଗେଇ ତାଙ୍କୁ ରାଜଧାନୀରେ ପ୍ରବେଶ କରି, ତେଣୁ ତାର ପ୍ରତିବାଦରେ ଆଜି ନବନିର୍ମାଣ କୃଷକ ସଂଗଠନ ତରଫରୁ ମୁଖ୍ୟ ଅକ୍ଷୟ କୁମାର ଲୋଅର PMGରେ ଅଗଷ୍ଟ 9 କ୍ରାନ୍ତି ଦିବସ ଠାରୁ ଅଗଷ୍ଟ 15 ପର୍ଯ୍ୟନ୍ତ, ସ୍ୱାଧୀନତା ଦିବସ ପର୍ଯ୍ୟନ୍ତ 7 ଦିନ ସେଠି ବର୍ତ୍ତମାନ ହଙ୍ଗର ଷ୍ଟ୍ରାଇକ୍ରେ ବସି ସତ୍ୟାଗ୍ରହ କରୁଛନ୍ତି। ତେଣୁ ଆଜି 11 ତାରିଖ ଓଡ଼ିଶାର 30 ଜିଲ୍ଲାରେ ଏହାର ଖାଲି ଟୋକନ ପ୍ରତିବାଦ କରାଯାଉଛି। ଆଗାମୀ ଦିନରେ ହେ ସରକାର, ତୁମେ ଆଉ ବଗୁଲିଆମି କରନି, ତୁମେ ତାକୁ ଓଡ଼ିଶାରେ ବିରୋଧୀ ଦଳ ରଖିନ। ଓଡ଼ିଶାରେ ବିରୋଧୀ ଦଳ ନା, ଯେଉଁଠି ବିରୋଧୀ ଦଳ ନଥାଏ, ଏମାନେ କେବଳ ଖାଲି ନାମକୁ ମାତ୍ର ବିରୋଧୀ ଦଳ। ଏ ନବୀନ ମୋଦି ଏ ତ ଏକାଠି କୋଳାକୋଳି, ତାଙ୍କ ପ୍ରେମ କାହିଁରେ କ'ଣ, ପବ୍ଲିକ ତାର ରେଜଲ୍ଟ ପାଇବେ କ'ଣ? ତେଣୁ ତାରି ପ୍ରତିବାଦରେ ଆଜି ଏଇ ଯେଉଁ ଧାରଣା ବା ସତ୍ୟାଗ୍ରହକୁ ସମର୍ଥନ ଜଣାଇ ଆଜି ଏଇ ଯେଉଁ ଟୋକନ ଧାରଣା ବା ଟୋକନ ସତ୍ୟାଗ୍ରହ କରାଯାଉଛି। ତେଣୁ ଆଗାମୀ ଦିନରେ ଇଏ ଅସଲ ରୂପ ନେବ। ତେଣୁ ସରକାର ଆଜିଠୁ ସଜିଲ ରୁହନ୍ତୁ।